ପ୍ରାଥମିକତା ଦେଇ ଆସୁଛନ୍ତି। କୋଭିଡ ମହାମାରୀ ସମୟରେ ବାରମ୍ବାର ଲକଡାଉନ, ସଟଡାଉନ ହୋଇଥିବାରୁ ଏହାର ପ୍ରଭାବ ଷ୍ଟ୍ରିଟ୍ ଭେଣ୍ଡର ଭାଇ ଆଉ ଭଉଣୀମାନଙ୍କ ଜୀବନଯାପନ ଉପରେ ପ୍ରତିବନ୍ଧକ ହୋଇଥିଲା। ଫଳରେ ସେମାନଙ୍କ ରୋଜଗାର ଭାଙ୍ଗି ହୋଇପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି "ପ୍ରତ୍ୟେକ ଜୀବନ ମୋ ପାଇଁ ମୂଲ୍ୟବାନକୁ ଆଧାର କରି ରାଜ୍ୟ ସରକାର ଏକ ସ୍ୱତନ୍ତ୍ର କୋଭିଡ ସହାୟତା ପ୍ୟାକେଜ ଘୋଷଣା କରିଥିଲେ। ପ୍ରଥମ ପର୍ଯ୍ୟାୟ ମାର୍ଚ୍ଚ 2020 ଏବଂ ଦ୍ୱିତୀୟ ପର୍ଯ୍ୟାୟ ଜୁନ୍ 2021ରେ 114ଟି ୟୁଏଲ୍ବିର ପ୍ରତ୍ୟେକ ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନଙ୍କୁ 3000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। ଏବେ ତୃତୀୟ ପର୍ଯ୍ୟାୟରେ ଆଜି ଏହି ଅବସରରେ 30 କୋଟି 30 ଲକ୍ଷ ଟଙ୍କା 1,01,000 ଷ୍ଟ୍ରିଟ୍ ଭେଣ୍ଡରମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି, ଯାହାକି ସିଧାସଳଖ ଭାବେ ତାଙ୍କ ବ୍ୟାଙ୍କ ଖାତାକୁ ଅନଲାଇନ୍ ମାଧ୍ୟମରେ ପଠାଯାଉଛି। ଏଥିସହ 87ଟି ୟୁଏଲ୍ବିରେ 61 କୋଟି ଟଙ୍କା ବିନିଯୋଗ କରି 370 ଆଧୁନିକ ଭେଣ୍ଡିଂ ଜୋନ୍ ଏବଂ 6370ଟି ଦୋକାନ ଗୃହ ନିର୍ମାଣ କରିବାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଅର୍ଥନୀତିର ଅଭିବୃଦ୍ଧିରେ ସହଯୋଗ କରୁଥିବା ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀଙ୍କ ଜୀବିକାକୁ ସୁଦୃଢ଼ ଆଉ ସଶକ୍ତ କରି ସେମାନଙ୍କୁ ଅଗ୍ରାଧିକାର ଦେବା ପ୍ରକୃତରେ ସମୟାନୁବର୍ତ୍ତୀ ପଦକ୍ଷେପ। ଆଶା କରୁଛି, ସରକାରଙ୍କ ଏହି ପଦକ୍ଷେପ ନିଶ୍ଚୟ ଷ୍ଟ୍ରିଟ୍ ଭେଣ୍ଡର ଭାଇ ଆଉ ଭଉଣୀମାନଙ୍କର ଜୀବିକାକୁ ମଜବୁତ କରିବା ସହିତ ସେମାନଙ୍କ ଖୁସି ଦେବ। ମୁଁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ କରି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ଆମେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା, ଏ କାର୍ଯ୍ୟକ୍ରମ ଉପରେ ଗୋଟେ ଛୋଟିଆ ଭିଡ଼ିଓ ଦେଖିବା।
ଆଜି ମଧ୍ୟ ଆମେ କୋଭିଡ ସହ ସଂଗ୍ରାମରତ। ଜୀବନ ଓ ଜୀବିକା ଉଭୟ ସଙ୍କଟରେ। କେଉଁ ଘରେ ମୁରବୀ ଆଉ କେଉଁଠି ପିଲାମାନଙ୍କୁ ହରାଇ ପରିବାର ହେଇଯାଇଛି ବେସାହାରା। ଏଭଳି ପରିସ୍ଥିତିରେ ତ ସମସ୍ତେ ପ୍ରଭାବିତ ହେଇଛନ୍ତି, ହେଲେ ବିଶେଷ ଭାବରେ ପ୍ରଭାବିତ ହେଇଛନ୍ତି ଆମ ସହରରେ ରାସ୍ତା କଡ଼ରେ ଛୋଟମୋଟ ବ୍ୟବସାୟ କରି ଗୁଜୁରାଣ ମେଣ୍ଟାଉଥିବା ପଥପାର୍ଶ୍ୱ ବିକାଳୀ। ସେମାନଙ୍କ ପାଇଁ ଢାଲ ହୋଇ ଠିଆ ହେଇଛନ୍ତି ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ପାଇଁ ପ୍ରତିଟି ଜୀବନ ମୂଲ୍ୟବାନ, ପ୍ରତ୍ୟେକ ଜୀବିକା ଗୁରୁତ୍ୱପୂର୍ଣ୍ଣ। ପ୍ରତ୍ୟେକ ପଞ୍ଜୀକୃତ ପଥବିକାଳୀଙ୍କୁ 3000 ଲେଖାଏଁ ଆର୍ଥିକ ସହାୟତା ଦେଇ ଏହି ବିଷମ ପରିସ୍ଥିତିକୁ ମୁକାବିଲା କରିବା ପାଇଁ ସହାୟକ ହୋଇଥିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ତାଙ୍କ ଅନୁମୋଦନରେ 45 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦୁଇଟି ପର୍ଯ୍ୟାୟରେ ରାଜ୍ୟର 114ଟି ସହରାଞ୍ଚଳରେ ଥିବା ପଞ୍ଜୀକୃତ ପଥବିକାଳୀଙ୍କୁ 3000 ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିଲା।
ଲକଡାଉନ ସମୟରେ ସବୁ ଦୋକାନ ବଜାର ବନ୍ଦ ରହିଲା, ଆଉ ତ ଚଳିବା କିଛି ସୁବିଧା ହେଲାନି। ଏହି ସମୟରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ 3000 ଟଙ୍କା ଲେଖାଏଁ ଆମକୁ ସହାୟତା ଦେଲେ।
ଯେଉଁ 3000 ଆସି ଆମେ ପାଇଲୁ, ଯାହାଫଳରେ କି ଆମ ପରିବାର ଚଳିବାରେ ଆମେ ସମର୍ଥ ହୋଇପାରିଲୁ। ଆଉ ସେକେଣ୍ଡ କିସ୍ତି ଯେତେବେଳେ ଆମକୁ ଦିଆଗଲା, ସେତେବେଳେ କିଛି କିଛି ମାତ୍ରାରେ ଆମ ଜିନିଷପତ୍ର କିଣାକିଣି କଲୁ, ଯାହାଫଳରେ ଆମ ଦୋକାନ ଧୀରେ ଧୀରେ ଇମ୍ପ୍ରୁଭ୍ କରିବା ଆରମ୍ଭ କଲୁ।
ଗତ 2020 ମାର୍ଚ୍ଚ 30 ତାରିଖରେ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା 48,000 ପଥବିକାଳୀଙ୍କୁ ସହାୟତା ଆକାରରେ ଯୋଗାଇ ଦିଆଯାଇଥିବା ବେଳେ 2021 ଜୁନ୍ 7 ତାରିଖରେ 23 କୋଟିରୁ ଅଧିକ ଟଙ୍କା 78,000ରୁ ଅଧିକ ପଥବିକାଳୀଙ୍କୁ ସହାୟତା ଭାବରେ ଯୋଗାଇ ଦିଆଯାଇଥିଲା।
କୋଭିଡ ଯେବେ ଆସିଲା, ଆମ ଭାରି ହଇରାଣରେ ପଡିଥିଲ, ଖାଇବା ପିଇବାକୁ ହଇରାଣ ହଉଥିଲ। ନବୀନ ବାବୁ ଯେମିତି ହଉ ଥରେ 3000, ଥରେ 3000 ଏମିତି ଦେଇକି, 6000 ଦେଇକି ଆମର ମୋର ହସ ଫୁଟିଲା। ଆମ ପିଲା ଛୁଆ ଖାଇକି ଆମ ଭଲରେ ଚଳିଲ।
ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଯୋଗୁଁ ଆଜି ଆମେ ବଞ୍ଚିଗଲୁ, ନହେଲେ ଏ କଥା ଆମର କିଏ ବୁଝିଥାନ୍ତା?
ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉଥରେ ଏହି ଆର୍ଥିକ ସହାୟତା ପ୍ରଦାନ କରିବାର ନିଷ୍ପତ୍ତି ଗ୍ରହଣ କରି ପଥ ବିକାଳୀଙ୍କ ପାଇଁ ଆଉଥରେ ଆଶ୍ୱସ୍ତି ଆଣି ଦେଇଛନ୍ତି। 3000 ଟଙ୍କାର ଆର୍ଥିକ ସହାୟତା ଅନଲାଇନ୍ ମାଧ୍ୟମରେ ପଥ ବିକାଳୀମାନଙ୍କ ବ୍ୟାଙ୍କ ଖାତାକୁ ପଠାଯିବା ସହ ବ୍ୟାଙ୍କ ଖାତା ନଥିବା ପଥ ବିକାଳୀଙ୍କୁ ସିଧାସଳଖ ଏହି ସହାୟତା ପ୍ରଦାନ କରାଯିବାର ବ୍ୟବସ୍ଥା କରାଯାଇଛି।
30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଜୀବିକା ଅର୍ଜନ କରୁଥିବା 1 ଲକ୍ଷରୁ ଅଧିକ ପଥ ବିକାଳୀଙ୍କୁ କୋଭିଡ ସ୍ଥିତିରେ ନିଜ ପିଲା ପରିବାରଙ୍କୁ ସୁରକ୍ଷିତ ରଖିବା ପାଇଁ ଯୋଗାଇ ଦିଆଯାଉଛି। ସହରାଞ୍ଚଳରେ କ୍ୟାମ୍ପ ଆୟୋଜନ କରାଯାଇ ଏହି ସହାୟତା ରାଶି କୋଭିଡ ନିୟମର କଡ଼ାକଡ଼ି ପାଳନ ପୂର୍ବକ ପ୍ରଦାନ କରାଯିବ। ମଣିଷର ଦୁଃସମୟରେ ତାକୁ ସାହାଯ୍ୟର ହାତ ବଢ଼ାଇବା ହେଉଛି ମଣିଷ ପଣିଆ। ଦୁର୍ଗତ ମଣିଷର ସେବାକୁ ନିଜ ଜୀବନର ମୂଳମନ୍ତ୍ର କରିଥିବା ଦରଦୀ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ପୁଣି ଥରେ ପଥ ବିକାଳୀଙ୍କ ପାଇଁ ମଣିଷ ପଣିଆର ଅନୁପମ ଉଦାହରଣ ହେଇ ଠିଆ ହେଇଛନ୍ତି।
ବହୁତ ବହୁତ ଧନ୍ୟବାଦ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମନ୍ତ୍ରୀ ପଞ୍ଚାୟତ ରାଜ ଲ और HNUD ତାଙ୍କର ଅଭିଭାଷଣ ରଖିବା ପାଇଁ।
ଆମର ପ୍ରିୟ ନେତା ଏବଂ ଗରିବଙ୍କର ହୃଦୟର କଥା ବୁଝୁଥିବା, ଗରିବଙ୍କର ମନର କଥା ବୁଝୁଥିବା, ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କ ପାଇଁ ଚିନ୍ତା କରୁଥିବା ଆମର ନେତା, ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମ ସହିତ ଅଛନ୍ତି ମଞ୍ଚ ଉପରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡା, ମାନ୍ୟବର ବିଧାୟକ ଶ୍ରୀ ଅନନ୍ତ ନାରାୟଣ ଜେନା, ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ଆମର Principal Secretary, Housing and Urban Development Department, ଆମର ବିଏମସିର କମିଶନର ଶ୍ରୀ ସଞ୍ଜୟ ସିଂ, ଆମର ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଏବଂ ଭିସି ଜରିଆରେ ଯୋଡ଼ି ହେଇଥିବା ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ, କମିଶନର ମାନେ, ଏକ୍ଜିକ୍ୟୁଟିଭ ଅଫିସର ଏବଂ ସମସ୍ତ ଜନସାଧାରଣ ଏବଂ ବିଶେଷ ଭାବରେ ଏଠି ଉପସ୍ଥିତ ଥିବା ସମସ୍ତ ପଥ ପାର୍ଶ୍ୱ ବିକ୍ରେତା ଭାଇ ଓ ଭଉଣୀମାନେ, ଇଏ ଗୋଟିଏ ଅଭିନବ ଉପାୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଆଜି ପଦକ୍ଷେପ ନେଇଛନ୍ତି। ସବୁଠୁ ବଡ଼ କଥା ହେଲା କି ଯେତେବେଳେ ଆମେ କୋଭିଡ ସମୟରେ ଅସୁବିଧା ଭିତରେ ଗତି କରୁଥିଲୁ, ସେତେବେଳେ ଆମ ମନର କଥା ବୁଝିଲେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ମନର କଥା ବୁଝିକି ପୂର୍ବରୁ ଦୁଇ ଦୁଇ ଥର ଆମର ପଥ ପାର୍ଶ୍ୱ ବିକାଳୀ ଭାଇମାନଙ୍କ ପାଇଁ ଆର୍ଥିକ ସହାୟତା ପୂର୍ବରୁ ଦୁଇ ଦୁଇ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଯୋଗାଇ ଦେଇଛନ୍ତି ଏବଂ ଆଜି ଖୁସିର କଥା, ପୁଣି ଥରେ ତୃତୀୟ ଥର ପାଇଁ 3000 ଟଙ୍କା ଲେଖାଏ ପ୍ରାୟ 114 ଗୋଟି ସହରାଞ୍ଚଳର 1 ଲକ୍ଷରୁ ଉର୍ଦ୍ଧ୍ୱ ପଥ ପାର୍ଶ୍ୱ ବିକାଳୀ ଭାଇମାନଙ୍କ ପାଇଁ ଆଜି ସାହାଯ୍ୟ ସହଯୋଗ ମଧ୍ୟ ଯୋଗାଇ ଦେଇଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ, କୋଭିଡ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ବହୁତ ବଡ଼ ସମସ୍ୟା ହେଇକି ଛିଡ଼ା ହେଇଥିଲା। ଦୋକାନ ବଜାର ବନ୍ଦ ହେଇଗଲା, ଆର୍ଥିକ ସ୍ଥିତି ଦୋହଲିଗଲା। ସେତେବେଳେ ଆମେ ଭାବିଲୁ କି ଆମେ ଚଳିବୁ କେମିତି? ଯେଉଁମାନଙ୍କୁ କୋଭିଡ ରୋଗରେ ଆକ୍ରାନ୍ତ ହେଲେ, ଯେହେତୁ ଗୋଟିଏ ଚିକିତ୍ସା ବ୍ୟୟବହୁଳ, ଟଙ୍କା ଆସିବ କୋଉଠୁ, ଆମେ ଚିକିତ୍ସା ହବୁ କୋଉଠୁ କୋଭିଡ ପାଇଁ, ତାହା ମଧ୍ୟ ଗୋଟେ ବଡ଼ ଚିନ୍ତାର ବିଷୟ ହେଇଗଲା। ଏସବୁ କ୍ଷେତ୍ରରେ ଆପଣମାନେ ଦେଖନ୍ତୁ, କୋଭିଡ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାରେ ଯେଉଁମାନେ କୋଭିଡରେ ଆକ୍ରାନ୍ତ ହେଲେ, ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗଣାରେ ଚିକିତ୍ସା ସୁବିଧା ଯୋଗାଇ ଦେଲେ। ଏବଂ ଯେତେବେଳେ ପଥ ପାର୍ଶ୍ୱ ବିକାଳୀମାନେ ତାଙ୍କର ରୋଜଗାର ହରେଇ ବସିଲେ, ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସହଯୋଗର ହାତ ବଢ଼େଇଲେ, ଆର୍ଥିକ ସହାୟତା ଦେଲେ। ଏ ଆର୍ଥିକ ସହାୟତା ବର୍ତ୍ତମାନ ଦ୍ୱିତୀୟ ଥର ଯାଇକି ବର୍ତ୍ତମାନ ତୃତୀୟ ଥରରେ ଏ ଆର୍ଥିକ ସହାୟତା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଯାଉଛି।
ଯେତେ ଧନ୍ୟବାଦ ଦେଲେ, ଯେତେ କୃତଜ୍ଞତା ଜଣାଇଲେ ବି କମ୍ ହବ। ଭାରତ ବର୍ଷରେ ଏପରି ପଦକ୍ଷେପ କୌଣସି ରାଜ୍ୟରେ ନିଆଯାଇ ନାହିଁ, କୌଣସି ରାଜ୍ୟରେ ନିଆଯାଇ ନାହିଁ। ଏବଂ ଇଏ ତ ଗୋଟିଏ କଥା। ବର୍ତ୍ତମାନ ଆମ ନବୀନ ବାବୁ ଆମ ପାଇଁ ବହୁତ କାମ କରିଛନ୍ତି, ବହୁତ କାମ, ଯୋଉଥିପାଇଁ କି କୁହାଯାଏ ମା ପେଟର ଛୁଆଠୁ ନେଇକି ମଶାଣି ପର୍ଯ୍ୟନ୍ତ ନବୀନ ବାବୁ ସମସ୍ତଙ୍କ କଥା ଚିନ୍ତା କରୁଛନ୍ତି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେକୌଣସି ସରକାରୀ ହସ୍ପିଟାଲକୁ ଆପଣମାନେ ଚିକିତ୍ସା ପାଇଁ ଯିବେ, ତାହେଲେ ସରକାରୀ ହସ୍ପିଟାଲରେ ସବୁ ପ୍ରକାରର ଚିକିତ୍ସା ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳୁଛି। ଆପଣଙ୍କର ଚିକିତ୍ସା ଖର୍ଚ୍ଚ ନବୀନ ବାବୁଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟ ସରକାର ତାକୁ ବହନ କରୁଛନ୍ତି। ସବୁ ପ୍ରକାରର ଚିକିତ୍ସା, ଔଷଧ, MRI, CT scan, X-ray, ultrasound, chemotherapy, ଯେକୌଣସି କଥା ଚିନ୍ତା କରିବା, ଅପରେସନ, ମେଡିସିନ ସବୁ ମାଗଣା ସରକାରୀ ହସ୍ପିଟାଲରେ। ତାପରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଏବଂ ଯାହାଙ୍କ ଭାଷାରେ ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ, ଯେଉଁମାନେ ଚାହୁଁଛନ୍ତି ପ୍ରାଇଭେଟ ହସ୍ପିଟାଲରେ ଚିକିତ୍ସା ହେବା ପାଇଁ, ତାଙ୍କ ପାଇଁ ବ୍ୟବସ୍ଥା କଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ health smart card. Health smart card ଇଏ ଗୋଟେ ଆମ ପରିବାର ପାଇଁ, ସମସ୍ତଙ୍କ ପାଇଁ ଗୋଟିଏ ସୁରକ୍ଷା କବଚ, ସୁରକ୍ଷା କବଚ। ଯେତେବେଳେ ଆମେ ହସ୍ପିଟାଲରେ ଯାଇ ଚିକିତ୍ସା ହେଉଥାଉ, ସେତେବେଳେ ବିପଦ ସମୟରେ ଆମ ପାଖରେ କିଏ ଛିଡ଼ା ହୁଏ ତ କିଏ ଛିଡ଼ା ହୁଏନି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ନିଷ୍ପତ୍ତି କଲେ, ଯଦି ବିପଦ ସମୟରେ ହସ୍ପିଟାଲରେ ମୁଁ ଯାଇକି ଆପଣମାନଙ୍କ ପାଖରେ ଛିଡ଼ା ହେବି ସେଇ ସ୍ମାର୍ଟ ହେଲ୍ଥ କାର୍ଡ ଜରିଆରେ, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ବ୍ୟବସ୍ଥା କରିଛନ୍ତି। କେବଳ ସେତିକି ନୁହେଁ, ମୁଁ ବିଗତ ଦିନର ଅନେକ ଯୋଜନା, ଅନେକ ପଦକ୍ଷେପକୁ କହିବା ପାଇଁ ଚାହେଁନି, ବର୍ତ୍ତମାନର ପଦକ୍ଷେପକୁ କହିବାକୁ ଚାହୁଁଛି କି ଯେଉଁମାନେ ଘର ପାଇଛନ୍ତି ଆବାସ ଯୋଜନାରେ, ବିଜୁ ପକ୍କା ଘରରେ, ତାଙ୍କ ଘର ଭାଙ୍ଗି ରୁଜି ଗଲାଣି, ରଙ୍ଗ ହବା ଦରକାର, ଯୋଉଥିପାଇଁ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସବୁ ସାରା ଓଡ଼ିଶାରେ ଯେଉଁମାନେ ବି ଆବାସ ଯୋଜନାରେ ଘର ପାଇଛନ୍ତି, ଯେଉଁମାନେ ବି ବିଜୁ ପକ୍କା ଘର ପାଇଛନ୍ତି, ଯେଉଁମାନେ ବି ନିର୍ମାଣ ଶ୍ରମିକ ଜରିଆରେ ଘର ପାଇଛନ୍ତି, ସମସ୍ତଙ୍କୁ ତାଙ୍କ ଘରର ମରାମତି ପାଇଁ, ରଙ୍ଗ କରିବା ପାଇଁ 3000 ଟଙ୍କା ଲେଖା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦାନ କରିବାକୁ ଯାଉଛନ୍ତି। କେବଳ ସେତିକି ନୁହେଁ, ଆମେ ବାରମ୍ବାର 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 କେନ୍ଦ୍ର ସରକାରଙ୍କ ପାଖରେ ଦାବି କରି ଆସୁଛୁ କି ଓଡ଼ିଶାରେ ଆହୁରି ଅଧିକ ଘର ଦରକାର, ଅଧିକ ଘର ଯୋଗେଇ ଦିଆଯାଉ, କି କେନ୍ଦ୍ର ସରକାର ଆମ କଥା ଶୁଣୁନାହାନ୍ତି। ସେତିକି ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଭଙ୍ଗା ଦଦରା ଘର ଭିତରେ ରହୁଛନ୍ତି, ତାଙ୍କ ମନର କଥାକୁ ବୁଝିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁମାନେ ଘର ପାଇବା ପାଇଁ ତାଲିକାରେ ଅଛନ୍ତି କିନ୍ତୁ ଘର ପାଇନାହାନ୍ତି, ତାଙ୍କୁ ମଧ୍ୟ 5000 ଟଙ୍କା ଲେଖା ଯୋଗେଇ ଦିଆଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା card, health smart health card, ତା ସହିତ ବି ହିତାଧିକାରୀମାନଙ୍କୁ ଆର୍ଥିକ ସହାୟତା 1000 ଟଙ୍କା ଲେଖା ବର୍ତ୍ତମାନ ଯୋଗେଇ ଦେବା ଆରମ୍ଭ ହେଇଗଲାଣି। ସବୁଆଡ଼େ ଲୋକ ପାଇବା ଆରମ୍ଭ ହେଲାଣି। ଇଏ ଅନେକ ପଦକ୍ଷେପ ଯାହା କହିଲେ ସରିବନି। ମୁଁ ଚାହିଁବି ସବୁଠୁ ବଡ଼ ହୃଦୟସ୍ପର୍ଶୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା କି ପ୍ରତ୍ୟେକଟି ଜୀବନ ମୋ ପାଇଁ ମୂଲ୍ୟବାନ। ସେ ବେରୋଜଗାରୀ ହୁଅନ୍ତୁ ବା ସ୍ୱାସ୍ଥ୍ୟଜନିତ କୌଣସି ସମସ୍ୟାରେ ପଡ଼ନ୍ତୁ ନା କାହିଁକି, ପ୍ରତ୍ୟେକଟି ଜୀବନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ମୂଲ୍ୟବାନ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଶାବାସୀଙ୍କର ମୁରବୀ, ସେ ପ୍ରତ୍ୟେକ କଥା ଚିନ୍ତା କରୁଛନ୍ତି। ଯୋଉ ନେତା ଆମମାନଙ୍କ ପାଇଁ ଏତେ କଥା ଚିନ୍ତା କରୁଛନ୍ତି, ଆମେ ତାଙ୍କୁ ଆଜି ଧନ୍ୟବାଦ ଜଣେଇବା, କୃତଜ୍ଞତା ଜଣେଇବା ଗୋଟେ ଜୋରଦାର କରତାଳି ଦେଇକି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କରକମଲରେ 3000 ଟଙ୍କା ରିଲିଜ ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଅନୁରୋଧ।
ଏବେ ମୁଁ ଅନୁରୋଧ କରିବି ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ଆମର ଷ୍ଟ୍ରିଟ୍ ଭେଣ୍ଡର ବନ୍ଧୁମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ କରିବା ପାଇଁ।
ଧନ୍ୟବାଦ ସାର୍। ସାର୍, ବର୍ତ୍ତମାନ ସମୟ ଆସିଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଆସ୍ଥା ପ୍ରକଟ କରିଥିବା ସମସ୍ତ ପଥପ୍ରାନ୍ତ ବୁଲାବିକାଳି, କ୍ଷୁଦ୍ର ବ୍ୟବସାୟୀ ବୁଲାବିକାଳିମାନଙ୍କର ହୃଦୟର କଥା ସେମାନେ ତାଙ୍କ ମୁଖରେ ଆସି ଜଣେଇବେ ବା ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କ ହୃଦୟର କଥା, ମନର କଥା କହିବେ। ପ୍ରଥମେ ମୁଁ ଅନୁରୋଧ କରିବି ଭୁବନେଶ୍ୱର ମହାନଗର ନିଗମର ଜଣେ ପ୍ରତିନିଧି ଆସି ତାଙ୍କର ମନର କଥା କୁହନ୍ତୁ, ହୃଦୟର କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବରେ ଶୁଣିବେ। ଧନ୍ୟବାଦ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋର ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର। ସମସ୍ତ ଅତିଥି ବୃନ୍ଦମାନଙ୍କୁ ମୋର ନମସ୍କାର। ଛୋଟ ଛୋଟ ଦୋକାନୀ ଭାଇମାନଙ୍କୁ ମୋର ନମସ୍କାର ଆଉ ଭଉଣୀମାନଙ୍କୁ ମୋର ନମସ୍କାର। ମୋ ନାଁ ଟୁନିଲତା ସାହୁ। ମୁଁ ଛୋଟ ପାନ ଦୋକାନ, ଚାହା ଦୋକାନ କରିଛି 4 ନମ୍ବରରେ। ମୋର ଆର୍ଥିକ ସମ୍ବଳ ହେତୁ ମୁଁ ଯେତେବେଳେ ପ୍ରଥମ କରୋନା ଆସିଲା, ମୁଁ ପ୍ରଥମେ ବହୁତ ଦୁଃଖିତ ଥିଲି। ସମସ୍ତଙ୍କ ଦୋକାନ ବଜାର ଯେତେବେଳେ ବନ୍ଦ ହୋଇଗଲା, ମୋର ବି ଦୋକାନ ବଜାର ବନ୍ଦ ହୋଇଯାଇଥିଲା। ମୁଁ ମୋ ପରିବାର ଚଳାଇବା ପାଇଁ ବହୁତ ଦୁଃଖ ଅନୁଭବ କରୁଥିଲି। ମୁଁ ହଠାତ୍ ଦିନେ ଜାଣିଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଆକାଉଣ୍ଟକୁ 3000 ଟଙ୍କା ଛାଡ଼ିଛନ୍ତି। ଜାଣି ବହୁତ ଖୁସି ହେଲି। ତାପରେ ଦ୍ୱିତୀୟ ଲହରରେ ଯେତେବେଳେ ପୁଣି ମୋ ଆକାଉଣ୍ଟକୁ 3000 ଟଙ୍କା ଆସିଲା, ମୁଁ ମୋ ପରିବାର ବହୁତ ଖୁସିରେ ଚଳାଇ ପାରିଲି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତୃତୀୟ ଲହର ପୂର୍ବରୁ ଆସିବା ପୂର୍ବରୁ ଜାଣୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମ ଆକାଉଣ୍ଟକୁ 3000 ଲେଖା ଛାଡ଼ିବା ପାଇଁ ଶୁଣିବା ପୂର୍ବରୁ ମୁଁ ବହୁତ ଖୁସି ହେଲି। ଜାଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବମାନଙ୍କର ଦୁଃଖ ବୁଝିପାରୁଛନ୍ତି ବୋଲି ମୁଁ ବହୁତ ଖୁସି। ତେଣୁ ଗରିବମାନଙ୍କ ଦୁଃଖରେ ଦୁଃଖୀ ହୋଇ ସମସ୍ତଙ୍କ ଆକାଉଣ୍ଟକୁ 3-3 ହଜାର ଛାଡ଼ିବାରୁ ସବୁ ଗରିବମାନେ, ଗରିବ ଭାଇ ଭଉଣୀମାନେ ସୁଖୀ ଆଉ ଇଏ ଦୁଃଖିତ ହେବାରୁ ବଞ୍ଚିତ ହେଉଛନ୍ତି। ତେଣୁ ମୁଁ ସେଥିପାଇଁ ବହୁତ ଖୁସି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛି, ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୃତଜ୍ଞତାର ସ୍ୱର ଶୁଣିଲେ, ହୃଦୟର କଥା ସେ କହିଲେ। ବର୍ତ୍ତମାନ ମୁଁ ଆମନ୍ତ୍ରଣ କରିବି ବ୍ରହ୍ମପୁର ମହାନଗର ନିଗମର ଜନୈକ ପ୍ରତିନିଧିକୁ, ସେ ନିଜର ହୃଦୟର କଥା ଆସି ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଭାବରେ କୁହନ୍ତୁ। ବ୍ରହ୍ମପୁର ମହାନଗର ନିଗମ।
ନମସ୍କାର।
କୁହନ୍ତୁ।
ନମସ୍କାର। ଓଆରଟି କଲେଜରୁ ଆସିଛି। ମୁଁ ଗୋଟେ ବୁଲା ଚା ଦୋକାନୀ ବାଲି। ମୁଁ ଯେଉଁ ମହାମାରୀ କୋଭିଡ଼ ସମୟରେ ଯେଉଁ ପ୍ରକାର ମୋର ଅସହାୟକ ହେଇପଡ଼ିଲି, ମୋ ପିଲା ଛୁଆ ଯେଉଁ ପରିସ୍ଥିତି ହଇରାଣ ହରକତରେ ଯେଉଁ ଆଖିରେ ଲୁହ ଆଖିରେ ଶୁଖି ଯାଉଥିଲା, ଯେଉଁ ରାତି ରାତି ଆମକୁ ନିଦ ହେଉନଥିଲା, କେଉଁଭଳି ଭାବରେ ଆମେ ଚଳିବୁ, କେଉଁଭଳି ଭାବରେ ପିଲାମାନଙ୍କୁ ବଞ୍ଚେଇବୁ, ତ ସେଇ ସମୟରେ ଠିକ୍ ସମୟରେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ 3000 ଟଙ୍କା ସହାୟତା ଘୋଷଣା କଲେ, ସେଇଥି ଯୋଗୁଁ ଆଜି କିଛିଟା ଆମେ ସଫଳ ହେଇ ଚାଲିଛୁ। ସେଇଥିପାଇଁ ସେଇ ଖାଲି ସେତିକି ନୁହେଁ, ରାସନ କାର୍ଡ଼ ଦ୍ୱାରା ଚାଉଳ ମଧ୍ୟ ଯୋଗେଇଲେ, 1000 ଟଙ୍କା ମଧ୍ୟ ଯୋଗେଇଲେ, ଏବେ ହେଲ୍ଥ କାର୍ଡ଼ ମଧ୍ୟ ଦେଲେ। ହେଲ୍ଥ କାର୍ଡ଼ରେ ମଧ୍ୟ କିଛି ଆମେ ଜାଣିପାରିଲୁ ଯେ ଆମମାନେ ନାରୀମାନଙ୍କ ପାଇଁ 10 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ସୁବିଧା ଅଛି, ପୁରୁଷମାନଙ୍କ ପାଇଁ 5 ଲକ୍ଷ ସୁବିଧା ଅଛି। ସେଇଥିରେ ମଧ୍ୟ ଆମ ପିଲା ଛୁଆ ଶୁଣି ବହୁତ ଖୁସି। ଆଗକୁ ମଧ୍ୟ ସରକାର ଏମିତି କରିବେ, ଯାହା ଆମକୁ ସାହାଯ୍ୟ ଦେଉଛନ୍ତି, ସେହା ଶୁଣି ଆମ ପିଲା ଛୁଆ ବହୁତ ଖୁସି ହେବାରୁ ମୋ ପିଲା ଛୁଆ ପାଠ ମଧ୍ୟ ପଢ଼ୁଛନ୍ତି। ସେ ପାଠ ଦ୍ୱାରା ଆମେ ବହୁତ ଖୁସି ହେଇକି ଦୋକାନ ବାଡ଼ି ବଜାର ଆରାମସେ ଚଲେଇଛୁ। ପୁଣି ଏବେ 3000 ପାଇବୁ ତୃତୀୟ ପର୍ଯ୍ୟାୟରେ। ସେଥିପାଇଁ ମୋର ମୁଖ୍ୟମନ୍ତ୍ରୀକୁ ବହୁତ ପ୍ରଣାମ ଜଣାଉଛି। ଆଉ ମୁଁ ଖାଲି ଜଣାଉନି, ବ୍ରହ୍ମପୁର ମହାନଗର ଯେତିକି ଉଠା ଦୋକାନୀମାନଙ୍କ ତରଫରୁ ମୋର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞତା ସହ ସ୍ୱାଭିମାନ ଜଣାଉଛି। ନମସ୍କାର।
ସାର୍।
ଆପଣ ଶୁଣିଲେ ଜଣେ ପ୍ରତିନିଧି, ବୁଲା ବିକାଳିଙ୍କ ପ୍ରତିନିଧି ଆସିକିରି ନିଜର ମନ କଥା କୁହନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ ଭାବେ ଶୁଣିବେ। ରାଉରକେଲା ମହାନଗର ନିଗମ।
ସାର୍ ନମସ୍କାର। ମଞ୍ଚେ ବସିଥିବ ସାର୍ମାନଙ୍କୁ ମୋର ନମସ୍କାର। ମଞ୍ଚେ ସାମନେ ବସିଥିବ ମୋର ଭାଇ ଭଉଣୀ ବନ୍ଧୁ, আমার ମିଡ଼ିଆମାନଙ୍କୁ আমার ନମସ୍କାର। ସାର୍, ମୁଁ କୃଷ୍ଣଚନ୍ଦ୍ର ମୁଖାର୍ଜୀ। ମୁଁ ରାଉରକେଲା ମଧୁସୂଦନ ପଲ୍ଲୀରେ ବିଗତ 35 ବର୍ଷ ହେଲା ପରିବାର নিয়ে বসবাস କରୁଛି। ମୁଁ ଛୋଟଖାଟ ମାଛ ଗଦିରେ କିଣି ସାଇକେଲ ପେଟିରେ ବାନ୍ଧି ମୁଁ ଘରେ ଘରେ ଯାଇ ଫେରି କରି ମୁଁ ସଂସାର ଚଲାଉଛି। ବହୁତ କଷ୍ଟରେ ଅଛି ସାର୍। ଯେମିତି ସେମିତି করে ମୋର ସଂସାର ଚଳିଥିଲା। ହଠାତ୍ ଲକଡାଉନ শুরু ହେଇଗଲା କରୋନା ପାଇଁ ରାଉରକେଲାয়। ମୁଁ ବହୁତ ମୁସିବତରେ ପଡ଼ିଗଲି। କେମିତି ଚଲାଇବି ସଂସାର? ପୁଅ ଝିଅର ମୁଖେ କେମିତି ଦେବି ଦୁମୁଠ ଅନ୍ନ? ମୁଁ ଏଇ ଚିନ୍ତାର ମାଝେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଆଶୀର୍ବାଦ ସ୍ୱରୂପ 3000 ଟଙ୍କା দিয়ে ସାହାଯ୍ୟ କଲ। ମୁଁ ସେଇ 3000 ଟଙ୍କା ମୋର ଏବଂ ମୋର ପରିବାର ପାଇଁ 3 ଲକ୍ଷ ଟଙ୍କାରୁ ବେଶୀ କାମେ ଆସିଲ। ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ମୁଁ ଏବଂ ମୋର ପରିବାরের ତରଫରୁ হাজারো হাজারো ଧନ୍ୟବାଦ ଜଣାଉଛି। ପରେ ଫେର ମୁଖ୍ୟମନ୍ତ୍ରୀଜୀ ମୋତେ 3000 ଟଙ୍କା দিয়ে ଫେର ସାହାଯ୍ୟ করল। এই 3000 ଟଙ୍କା ମୋର ପରିବାର ପାଇଁ ବହୁତ ବହୁତ କାମେ ଆସିଲା। ମୁଁ ସେଇ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀকে ବହୁତ ଧନ୍ୟବାଦ ଜଣାଉଛି। ମୁଁ ଏଇ ମଞ୍ଚে ଆସି ଜାনতে পারলি ମାନ୍ୟବର ମୁଖ୍ୟମନ୍ତ୍ରୀଜୀ ଫେର 3000 ଟଙ୍କା ଦେବ। ମୁଁ ଏ ଖବର ଶୁଣି ମୋର ହୃଦୟ ଆନନ୍ଦে ଭରିଗଲା। ମୁଁ ପରିବାরের মুখে দুমুঠো অন্ন তুলে দিবি এই খুশিরে ମୁଁ এত খুশি ହେଲି যে ମାନ୍ୟବର ମୁଖ୍ୟମନ୍ତ୍ରୀকে ମୁଁ শুধু ধন্যবাদ নয়, ମୁଁ হাজারো হাজারো ধন্যবাদ জানাচ্ছি এবং তাକୁ শত কোটি প্রণাম জানাচ্ছি। ମୁଁ ভগবানের কাছে প্রার্থনা করছি মান্যবর মুখ্যমন্ত্রীজি যেন সুস্থ রহে, আমার গরিব লোক পাই, আমার ভেন্টাস মানে পাই, সে যেন সারা জীবন সে এমনি সাহায্য করে। ନମସ୍କାର ସାର୍। ମୁଁ ବଙ୍ଗାଳୀ ଲୋକ, ଟିକେ ଓଡ଼ିଆ ଅସୁବିଧା ହେଲା, ଆପଣ ମୋତେ କ୍ଷମା କରିବ। ନମସ୍କାର ସାର୍, ନମସ୍କାର।
ଧନ୍ୟବାଦ ହୁଙ୍କୁଜି ବାବୁ, ଜୁହାର।
ସୁନ୍ଦର ଆଉ ସରଳ ମଣିଷ, ସୁନ୍ଦର କଥା, ସିଧା କଥା। ସମ୍ବଲପୁରର ବର୍ତ୍ତମାନ ମହାନଗର ନିଗମର ଜନୈକ ପ୍ରତିନିଧିଙ୍କୁ ମୁଁ ଅନୁରୋଧ କରିବି, ସିଏ ଆସି ନିଜର ମନ କଥା କହିବେ। ପଥପାର୍ଶ୍ୱ ବିକାଳି ଜଣେ ତାଙ୍କ ଜନୈକ ପ୍ରତିନିଧି ଆସି କୁହନ୍ତୁ।
ମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର 5T ସଚିବ ଏବଂ ମଞ୍ଚାସୀନ ଅତିଥିବୃନ୍ଦଙ୍କୁ ମୋ ତରଫରୁ ପ୍ରଣାମ। ମୋ ନାଁ ରବିନାରାୟଣ ପ୍ରଧାନ। ମୋର ପରିବାର ସଦସ୍ୟ ସଂଖ୍ୟା 6 ଜଣ ଅଛନ୍ତି। ମୁଁ ବିଗତ 30 ବର୍ଷ ହେଲା ରହି ସମ୍ବଲପୁର ମହାନଗର ନିଗମରେ ଉଠା ଦୋକାନୀ କରି ରାସ୍ତା ପାର୍ଶ୍ୱରେ ଛୋଟ ଗୃହ ସରଞ୍ଜାମ ଜିନିଷ ବିକ୍ରି କରୁଛି। ହଠାତ୍ ଆମର ମାର୍ଚ୍ଚ 2020ରେ ଯେଉଁ ଲକଡାଉନ୍ ଘୋଷଣା କରାହେଇଗଲା ଲୋକଙ୍କର ଜୀବନ ବଞ୍ଚିବା ଲାଗି, ସେଥିଲାଗି ଆମେ ଦୋକାନପାତି ବନ୍ଦ କରି ଆମେ ଘରେ ବସିଲୁ। ସେହି ସମୟରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 3000 ଟଙ୍କାର ରାଶି ଘୋଷଣା କଲେ, ସହାୟତା ରାଶି ଘୋଷଣା କଲେ। ସେ ରାଶିରେ ଆମ ପରିବାର, ଆମର ଛୁଆ ପିଲା, କୁଟୁମ୍ବ ଆରାମସେ କିଛି ଦିନ ପାଇଁ ଖୁସିରେ ଚଳିଲେ। ତାରପରେ କିଛି ଦିନ ପରେ ଫେର ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନ୍ ହେଲା। ସେଥିରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ 3000 ଟଙ୍କାର ସହାୟତା ରାଶି ଘୋଷଣା କରିକି ଆମକୁ ବି ମଧ୍ୟ ମିଳିଲା। ତାରପରେ ଆମେ ସେ ପଇସା ଆଣି କିଛି ବିଜନେସ୍ରେ ବି ଆମେ ଲଗେଇକରି କିଛି ଇନପ୍ରୁଭ୍ ବି କରିଛୁ। ଏବେ ମୁଁ ଶୁଣିବାକୁ ପାଉଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ 3000 ଟଙ୍କାର ସହାୟତା ଦେବେ। ସେଥିଲାଗି ମୋ ତରଫରୁ ଏବଂ ସମ୍ବଲପୁର ଜିଲ୍ଲା ଉଠା ଦୋକାନୀ ସଂଘ ତରଫରୁ, ମୋ ପରିବାର ତରଫରୁ, ଆମର ଯେତିକି ଭେଣ୍ଡରମାନଙ୍କ ତରଫରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5T ସଚିବ, ମହାନଗର ନିଗମ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୁହାର।
ସିଧାସଳଖ ଭାବରେ ମନର କଥା ପଥପ୍ରାନ୍ତ ବିକାଳିମାନେ କହୁଛନ୍ତି। ବର୍ତ୍ତମାନ ଶେଷରେ କଟକ ମହାନଗର ନିଗମର ଜନୈକ ପ୍ରତିନିଧି ପଥପାର୍ଶ୍ୱ ବିକାଳିଙ୍କର ଇଏ ଆସି ମନ କଥା, ହୃଦୟର କଥା ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଉପସ୍ଥାପନ କରନ୍ତୁ। କଟକ ମହାନଗର ନିଗମ।
ଆଜ୍ଞା ନମସ୍କାର। ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା 5T ସଚିବଙ୍କୁ ସାଦରୀୟ ପ୍ରଣାମ। ସାର୍, ମୁଁ ଶ୍ରୀଧର ରାୟ, କଲେଜ ଛକ, ପାଟରାସାହି, 39 ନମ୍ବର ୱାର୍ଡ଼ର। ସାର୍, ମୁଁ ଦୀର୍ଘ 20-22 ବର୍ଷ ହେଲା ଫୁଟପାଥରେ ଉଠା ଦୋକାନ କରି ମୋର ପରିବାର ଭରଣ ପୋଷଣ କରି ଆସୁଥିଲି।
ତା ଭିତରେ ଆପଣଙ୍କର ଯେତେବେଳେ ଫନି ବାତ୍ୟା ହେଲା, ସେତେବେଳେ ମୋର ଉଠା ଦୋକାନଟି ସମ୍ପୂର୍ଣ୍ଣ ଉଠିଗଲା, ବାତ୍ୟାରେ ଭାଙ୍ଗି ଯାଇଥିଲା। ମୁଁ ବହୁତ ଅଧୈର୍ଯ୍ୟ ହୋଇପଡ଼ିଥିଲି। କିନ୍ତୁ ସେତେବେଳେ ଆପଣଙ୍କର ଫନି ସହାୟତା 10,000 ଯେଉଁ ସରକାରଙ୍କ ତରଫରୁ ମୋତେ ମିଳିଲା, ସେ ମୋ ଜୀବନର ମାନକୁ ପୁନର୍ବାର ବଦଳାଇ ଦେଲା ଏବଂ ମୋତେ ସାହସ ଦେଲା ଯେ ମୁଁ ଆଉ ନା, ସରକାର ଯେତେବେଳେ ମୋ ପଛରେ ଅଛନ୍ତି ତ ମୁଁ କିଛି କରିପାରିବି। ପୁନର୍ବାର ମୁଁ ସାର୍ ମୋର ଦୋକାନ ଆରମ୍ଭ କଲି। ତାପରେ ପରେ ପୁଣି ଆସିଲା କୋଭିଡ଼ ମହାମାରୀ। ସେତେବେଳେ ଆପଣ 3000 ଟଙ୍କା ଲେଖା ଦୁଇଥର ଆମ ଉଠା ଦୋକାନୀ ଭାଇମାନଙ୍କୁ ସହଯୋଗ କରିଥିଲେ, ଯାହାକି ଆମକୁ ବହୁତ ଉପକାର ଦେଇଥିଲା। ଏବଂ ବର୍ତ୍ତମାନ ମଧ୍ୟ ଆଜି ଆହୁରି ଖୁସିର ବିଷୟ ଯେ କି ଆପଣଙ୍କର ଉଠା ଦୋକାନ ଥଇଥାନ ନୀତି ନିୟମ ଅନୁସାରେ କଟକ ମହାନଗର ନିଗମ ତରଫରୁ ଯେଉଁ ଭେଣ୍ଡିଂ ଜୋନ୍ ଆବଣ୍ଟନ କରାଯାଇଥିଲା, କଲେଜ ଛକ ଅଞ୍ଚଳରେ ମୋତେ ଗୋଟେ ଭେଣ୍ଡିଂ ଜୋନ୍ 15 ନମ୍ବର ଆଲଟମେଣ୍ଟ ହେଇଥିଲା। ତା ଦେହରେ ମୁଁ ସ୍ଥାୟୀ ଭାବରେ ମୋର ଦୋକାନ କରି ପରିବାର ପୋଷୁଛି। ବହୁତ ଖୁସିର ବିଷୟ ସାର୍ ଯେ ଆଜି ଆପଣ ପୁନର୍ବାର କୋଭିଡ଼ ସହାୟତା ପାଇଁ 3000 ଟଙ୍କା ଆମକୁ ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ଏବଂ ଆଜି ପ୍ରଦାନ କରିବେ। ସେଥିପାଇଁ ମୁଁ ଚିର କୃତଜ୍ଞ ତଥା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଦୀର୍ଘ ଜୀବନ କାମନା କରି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ और ଷ୍ଟ୍ରିଟ୍ ଭେଣ୍ଡର ବନ୍ଧୁଗଣ କିଏ ବି ଅନୁଭୂତି ତାଙ୍କର ଅନୁଭୂତି ସେୟାର କରିଥିଲେ। ଏବେ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣ ରଖିବା ପାଇଁ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣ ଏବଂ ସିନିୟର ଅଫିସର ମାନେ, ଆଜି ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ 3000 ଟଙ୍କା ଆସିଷ୍ଟାନ୍ସ ପ୍ରଦାନ କରି ମୁଁ ବହୁତ ଖୁସି। ରାଜ୍ୟର 114ଟି ସହରର 1 ଲକ୍ଷରୁ ଅଧିକ ଷ୍ଟ୍ରିଟ୍ ଭେଣ୍ଡର ଏହି ଆସିଷ୍ଟାନ୍ସ ପାଇବେ। ମାର୍ଚ୍ଚ 2020 ଓ ଜୁନ୍ 2021ରେ ଦୁଇଟି ଫେଜ୍ରେ ଆପଣମାନେ 6000 ଟଙ୍କା ପାଇଥିଲେ। ଆପଣମାନଙ୍କ ଜୀବିକାର ସୁରକ୍ଷା ଏ ଆସିଷ୍ଟାନ୍ସର ଲକ୍ଷ୍ୟ। ଗୋଟିଏ ସହର ଅର୍ଥନୀତିରେ ଆପଣମାନେ ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ ଅଂଶ। ସହର ମଲ୍ ଅଛି, ବଡ଼ ବଡ଼ ଦୋକାନ ଅଛି, ତା ସହିତ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କର ମଧ୍ୟ ଗୁରୁତ୍ୱ ରହିଛି ଓ ରହିବ। କୋଭିଡ ସମସ୍ତଙ୍କ ଜୀବିକା ଉପରେ ପ୍ରଭାବ ପକାଇଛି। ଆପଣମାନଙ୍କ କଷ୍ଟ ମୁଁ ଅନୁଭବ କରୁଛି। ମୁଁ କହିବାକୁ ଚାହେଁ ଯେ ସରକାର ସବୁବେଳେ ଆପଣମାନଙ୍କ ସାଥିରେ ଅଛି। ଆପଣମାନଙ୍କ ସୁବିଧା ପାଇଁ 87ଟି ଅର୍ବାନ ଏରିଆରେ ଭେଣ୍ଡିଂ ଜୋନ୍ କରାଯିବ। ମୁକ୍ତ ଯୋଜନାରେ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ ହେବ। ଆପଣମାନେ ଜାଣନ୍ତି, କୋଭିଡ ଭୟ ଏବେ ବି ଦୂର ହୋଇ ନାହିଁ। ତେଣୁ ଆମର ଷ୍ଟ୍ରିଟ୍ ଭେଣ୍ଡର ଭାଇ ଭଉଣୀମାନେ ଅଧିକ ସତର୍କ ରହିବା ଦରକାର। ମୋର ଅନୁରୋଧ, ଆପଣମାନେ କୋଭିଡ ନିୟମ ଠିକ ଭାବରେ ପାଳନ କରନ୍ତୁ ଓ ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ସାର୍। ଏବେ ମୁଁ ଅନୁରୋଧ କରିବି ଡାଇରେକ୍ଟର ମ୍ୟୁନିସିପାଲ ଆଡମିନିଷ୍ଟ୍ରେସନ ତାଙ୍କର ଭୋଟ ଅଫ୍ thanks ଜଣାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ମହୋଦୟ, ସାଂସଦ ମହୋଦୟ, ବିଧାୟକ, ବିଧାୟିକା, ସମସ୍ତ ଉପସ୍ଥିତ ବିଭିନ୍ନ ଜାଗାରେ, ପ୍ରମୁଖ ଶାସନ ସଚିବ, କମିଶନର ବିଏମସି, 5T ସଚିବ, ସମସ୍ତ ଜିଲ୍ଲାପାଳ, କମିଶନର, ଏକ୍ଜିକ୍ୟୁଟିଭ ଅଫିସର, ସର୍ବୋପରି ଆଜି 1,01,000 ବୁଲା ବିକାଳି ପଥପାର୍ଶ୍ୱ ଯେଉଁ ଭାଇ ଭଉଣୀମାନେ, ଯେଉଁମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଉପସ୍ଥିତ ନାହାନ୍ତି, ସମସ୍ତଙ୍କୁ ମୁଁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଜି ଗୋଟେ ଐତିହାସିକ ଦିବସ ଯେ ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆଜି ସିଧାସଳଖ ଭାବରେ କଥାବାର୍ତ୍ତା କଲେ। ସମସ୍ତଙ୍କୁ ତ ଧନ୍ୟବାଦ ପ୍ରଥମରେ ଏକା ସାଙ୍ଗରେ ମୁଁ ଅର୍ପଣ କରିବି। ମୁଖ୍ୟମନ୍ତ୍ରୀ କଠିନ ସମୟରେ ଆପଣମାନଙ୍କ ପାଖରେ ଛିଡ଼ା ହେଇଛନ୍ତି, ବାରମ୍ବାର ଛିଡ଼ା ହେଇଛନ୍ତି। ଏ କଥା ଆଜି ଆପଣ ମନର କଥା ଜଣେଇଲେ, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଖୁସି ହେଇଛନ୍ତି ବୋଲି ମୁଁ ଆଶା କରୁଛି। ସମଗ୍ର ଓଡ଼ିଶାକୁ ଯିଏ ପରିବାର ଭଳି ଧରିଛନ୍ତି, ତାଙ୍କୁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଜୀବନ ଆଉ ଜୀବିକା ଭିତରେ ସେ ସନ୍ତୁଳନ ରକ୍ଷା କରିଛନ୍ତି, ସେ କଠିନ ସମୟରେ ସାହାଯ୍ୟ କରିଛନ୍ତି, ଆପଣମାନଙ୍କ ପରିବାରକୁ ଦେଖିଛନ୍ତି, ସମଗ୍ର ଓଡ଼ିଶାକୁ ସେ ଦେଖିଛନ୍ତି। ପ୍ରଥମେ ତାଙ୍କୁ ମୁଖ୍ୟମନ୍ତ୍ରୀ ଜଣେଇ ଧନ୍ୟବାଦ ଜଣେଇବି। ଅନ୍ୟ ସମସ୍ତଙ୍କୁ ଧନ୍ୟବାଦ ଏକା ସମୟରେ ଦେବି ଯେ ସମସ୍ତେ ଆପଣମାନଙ୍କ ପାଇଁ ଚିନ୍ତା କରୁଛନ୍ତି। ଏବଂ ଗୋଟିଏ ପଦରେ କହିବି ଯେ ପଥପାର୍ଶ୍ୱ ବିକାଳିଙ୍କୁ ସେ ବାରମ୍ବାର ବାରମ୍ବାର ଚାହିଁଛନ୍ତି ତାଙ୍କ ଜୀବନରେ କିପରି ଉନ୍ନତି ହେଉ, ତାଙ୍କ ପାଖରେ କିପରି ସେ ଛିଡ଼ା ହୁଅନ୍ତି। ପ୍ରଥମେ ଆପଣଙ୍କୁ ଜଣାଉଛି, ଗୋଟି ଗୋଟି ଏଇ ସମସ୍ତ 1,01,000 ପଥପାର୍ଶ୍ୱ ବିକାଳିମାନଙ୍କୁ ମୁଁ ଆଗେ ଧନ୍ୟବାଦ ଜଣାଉଛି। ସେ ମୁଖ୍ୟମନ୍ତ୍ରୀଙ୍କ ସାହାଯ୍ୟ ପାଇଁ କୃତଜ୍ଞତା ଜଣାଇଛନ୍ତି। ଦ୍ୱିତୀୟରେ ଜଣାଇବି ଯେ ଆସନ୍ତା ଯେଉଁ କାର୍ଯ୍ୟକ୍ରମ ଦେଇଛନ୍ତି ତାକୁ ମଧ୍ୟ କାର୍ଯ୍ୟକାରୀ କରାଯିବ। ସେଥିପାଇଁ ଆପଣଙ୍କ ତରଫରୁ ଗୋଟେ ଦୀର୍ଘ କରତାଳି ଚାହୁଁଛି ମୁଖ୍ୟମନ୍ତ୍ରୀଙ୍କ ପାଇଁ। ତୃତୀୟରେ ଆପଣମାନଙ୍କର ସଂଘକୁ, ଯେଉଁମାନେ ସଂଘୀକୃତ ଭାବରେ ଅଛନ୍ତି, ସେ ସଂଘକୁ ମଧ୍ୟ ଧନ୍ୟବାଦ ଜଣାଇବି। ସେ ସଂଘର ସଭାପତି, ସେ ସଂଘର ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଫେଡେରେସନ ଆଉ ଯେଉଁମାନେ ଅଛନ୍ତି ସେ ସଂଘ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଆଉ ଅତ୍ୟନ୍ତ ବେଶୀ ସମୟ ନ ନେଇ ଏ କାର୍ଯ୍ୟକ୍ରମକୁ ମୁଁ ଏଇଠି ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର ସାର୍।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ନମସ୍କାର।
ବହୁତ ବହୁତ ଧନ୍ୟବାଦ ସାର୍। ସମସ୍ତଙ୍କୁ ଧନ୍ୟବାଦ। Program is over. ଧନ୍ୟବାଦ।